ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କରୋନା କଟକଣା ଓ ଜଗତଗୁରୁଙ୍କ ପରାମର୍ଶକୁ ମାନି ଶ୍ରୀମନ୍ଦିର ପରିସରରେ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ଆନନ୍ଦ ବଜାରରେ ହେଲା ରଥ ନିର୍ମାଣ ଅନୁକୂଳ। କଟକଣାକୁ ଜଗି ନିରାଡମ୍ବର ଭାବେ ଶ୍ରୀକ୍ଷେତ୍ରରେ ପାଳିତ ହେଲା ପବିତ୍ର ଅକ୍ଷୟ ତୃତୀୟା। ଜିଲ୍ଲାପାଳଙ୍କ ଘୋଷଣା, ପୁରୀ ଜିଲ୍ଲାରେ ଲକଡାଉନ ଶେଷ ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଆଦାୟ ହେବ ମୋଟା ଜୋରିମନା। ମାସ୍କ ବା ଗାମୁଛା ବ୍ୟବହାର ନ କଲେ ଓ ଆବର୍ଜନାକୁ ସ୍ୱଚ୍ଛ ସବାରିରେ ନ ଦେଲେ ମଧ୍ୟ ଭୋଗିବାକୁ ହେବ ଦଣ୍ଡ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଦୃଷ୍ଟି ପରିବାରର ଅଜସ୍ର ଅଭିନନ୍ଦନ। ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ପବିତ୍ର ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ରବିବାର ଦିନ ଆସ୍ଥା ଓ ବିଶ୍ୱାସର ସହ ପୂର୍ବଭଳି ନହେଲେ ମଧ୍ୟ ଯେନତେନ ପ୍ରକାରେ ପାଳିତ ହୋଇଛି। ଅକ୍ଷୟ ଅର୍ଥାତ୍ କ୍ଷୟ ବା ଶେଷ ନାହିଁ ଯାହାର। ବିଜୟା ଦଶମୀ ବା ଦଶହରା, ରଥଯାତ୍ରା ବା ଶ୍ରୀଗୁଣ୍ଡିଚା, ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଏବଂ ଶ୍ରୀ ଗଣେଶ ଚତୁର୍ଥୀ ଭଳି ଅକ୍ଷୟ ତୃତୀୟା ଦିବସଟି ମଧ୍ୟ ବିଦ୍ୟାରମ୍ଭ, ବ୍ୟବସାୟ ଆରମ୍ଭ ଓ ଗୃହ ପ୍ରତିଷ୍ଠା ଆଦି ବହୁ କାର୍ଯ୍ୟରେ ଅନୁକୂଳ ବା ଆରମ୍ଭ ନିମନ୍ତେ ପ୍ରକୃଷ୍ଟ। ମାତ୍ର ଲକଡାଉନ କଟକଣା କାରଣରୁ ଏ ସମସ୍ତ ଶୁଭ କାର୍ଯ୍ୟ ଅକ୍ଷୟ ତୃତୀୟାରେ ପ୍ରାୟତଃ ଆୟୋଜିତ ହୋଇପାରିନାହିଁ। ଅକ୍ଷୟ ତୃତୀୟା ଦିନଟି କବି ଜୟଦେବଙ୍କ ଜୟନ୍ତୀ ହୋଇଥିବା ବେଳେ ଶ୍ରୀ ଜୟଦେବଙ୍କ ରଚିତ ଶ୍ରୀ ଗୀତ ଗୋବିନ୍ଦରେ ଭଗବାନ ଶ୍ରୀ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ଷଷ୍ଠ ଅବତାର ଚିରଞ୍ଜୀବୀ ଗୁରୁ ପରଶୁରାମଙ୍କ ଜନ୍ମଦିବସ ମଧ୍ୟ ଏହି ଦିନ। ଅନେକ ବ୍ରାହ୍ମଣ ପରିବାରରେ ଏହି ଅବସରରେ ଶ୍ରୀ ପରଶୁରାମଙ୍କ ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ପାଳନ କରାଯାଇଥିଲା। ପିତାମହ ଭୀଷ୍ମ, ଅଙ୍ଗରାଜ କର୍ଣ୍ଣ ଓ ଶ୍ରୀ ବଳରାମଙ୍କ ଗୁରୁ ଶ୍ରୀ ପରଶୁରାମ 21 ଥର ପୃଥିବୀ ପରିକ୍ରମା କରି ଅତ୍ୟାଚାରୀ ତଥା ଅହଙ୍କାରୀ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ପରେ ଶ୍ରୀ ସୀତା ସ୍ୱୟଂବର ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ନିଜର କଳା ପ୍ରଦାନ କରିଥିଲେ ଓ ମହେନ୍ଦ୍ରଗିରିକୁ ତପସ୍ୟା କରିବା ନିମନ୍ତେ ଚାଲିଯାଇଥିବା ଅନେକ ପୁରାଣରେ ବର୍ଣ୍ଣିତ ଅଛି। ଅକ୍ଷୟ ତୃତୀୟା ଦିନ ମହାଭାରତର ଚମତ୍କାରୀ ଅବତାରୀ ପୁରୁଷ ଭଗବାନ ଭାବେ ବର୍ଣ୍ଣିତ ବାସୁଦେବ ଶ୍ରୀକୃଷ୍ଣ ଅଜ୍ଞାତ ବାସରେ ଥିବା ପାଣ୍ଡବମାନଙ୍କ ଶିବିରରେ ପହଞ୍ଚି ଯାଜ୍ଞସେନୀ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଜୈନ ଧର୍ମର ଅନ୍ୟତମ ତୀର୍ଥଙ୍କର ଋଷଭ ଦେବ ଏହି ଦିନ ନିର୍ବାଣ ପ୍ରାପ୍ତି ହୋଇଥିବା ବେଳେ ପୁରୀ ଉପକଣ୍ଠସ୍ଥ ଗିର୍ନାରୀବନ୍ତ ଆଶ୍ରମରେ 1922 ମସିହାର ପବିତ୍ର ଅକ୍ଷୟ ତୃତୀୟା ଦିନରେ ଲଙ୍ଗୁଳି ବାବା ବା ତୋତାପୁରୀ ମହାରାଜ ଭାବେ ପରିଚିତ ଶ୍ରୀ ଶ୍ରୀ ଦିଗମ୍ବର ପରମହଂସ ପଦାର୍ପଣ କରିଥିବା ବିଶ୍ୱାସ କରାଯାଏ। 300ରୁ ଉର୍ଦ୍ଧ୍ୱ ବର୍ଷର ଜୀବନକାଳ ଅତିବାହିତ କରି ସେହି ଗିର୍ନାରୀବନ୍ତରେ ବ୍ରହ୍ମଲୀନ ହୋଇଥିବା ଲଙ୍ଗୁଳି ବାବା ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପରିବ୍ରାଜକ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ଦୀକ୍ଷାଗୁରୁ, କଲିକତା ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବାବାଜୀ ଶ୍ରୀରାମକୃଷ୍ଣ ପରମହଂସଙ୍କର ମଧ୍ୟ ଦୀକ୍ଷାଗୁରୁ ଥିବା ବିଶ୍ୱାସ କରାଯାଏ। ଏହି ଅବସରରେ ପ୍ରତ୍ୟେକ ବର୍ଷ ଗିର୍ନାରୀବନ୍ତ ଆଶ୍ରମରେ ଭକ୍ତ ଓ ଶିଷ୍ୟମାନଙ୍କ ପକ୍ଷରୁ ମହୋତ୍ସବର ଆୟୋଜନ କରାଯାଇଥାଏ। ମାତ୍ର କରୋନା କଟକଣା କାରଣରୁ ମହୋତ୍ସବ ପରିବର୍ତ୍ତେ ସେଠାରେ କେବଳ ପୂଜା ଅର୍ଚ୍ଚନା କରାଯାଇଥିବାର ସୂଚନା ମିଳିଛି। ଅକ୍ଷୟ ତୃତୀୟା ଅବସରରେ ଗୃହକୁ ସ୍ୱର୍ଣ୍ଣ ଅଳଙ୍କାର ଓ ଦାମୀ ଘରକରଣା ସାମଗ୍ରୀ ଆଣିବା ଦ୍ୱାରା ମା ମହାଲକ୍ଷ୍ମୀ ତୁଷ୍ଟା ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। କଟକଣା କାରଣରୁ ପୁରୀର ଅଳଙ୍କାର ଦୋକାନମାନ ବନ୍ଦ ରହିଥିବା କାରଣରୁ ମାତ୍ର ଅଳ୍ପ କିଛି ଲୋକ ବିଧି ରକ୍ଷା ନିମନ୍ତେ ବଣିଆଙ୍କ ଘରୁ ଲୁଚାଛପାରେ କିଛି ଅଳଙ୍କାର କିଣିଥିବା ଜଣାଯାଇଛି। ଅକ୍ଷୟ ତୃତୀୟାଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏଥିରୁ ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ସମୟରେ ଶ୍ରୀରାମକୃଷ୍ଣ ଓ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚ ପାଣ୍ଡବ ଭାବେ ଶ୍ରୀକ୍ଷେତ୍ରରେ ଗୃହୀତ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠ ଆଦି ପଞ୍ଚ ମହାଦେବଙ୍କ ସହ ପବିତ୍ର ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିଥାନ୍ତି। ପରବର୍ତ୍ତୀ 21 ଦିନ ଭିତରେ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ପରିସରରେ ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ବର୍ଷସାରା ନରେନ୍ଦ୍ରର ପାଣି ତଳେ ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରା ଚାପଡଙ୍ଗାମାନଙ୍କୁ ଭୋଇ ସେବକମାନଙ୍କ ଦ୍ୱାରା କଢ଼ାଯାଇଥିଲା। ବିଶ୍ୱକର୍ମା ସେବକମାନେ ଏହାକୁ ନିର୍ମାଣ କରିଥିଲେ ଓ ଦରଜି ସେବକମାନେ ଏହାକୁ ଚାନ୍ଦୁଆ ଓ ଘୋଡ଼ଣୀ ଦ୍ୱାରା ସୁସଜ୍ଜିତ କରିବା କାର୍ଯ୍ୟରେ ଲାଗିଥିଲେ। ମାତ୍ର କରୋନା ଜନିତ କଟକଣାକୁ ସମ୍ମାନ ଦେଇ 21 ଦିନର ବାହାର ଚନ୍ଦନ ଯାତ୍ରା ମଧ୍ୟ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ସେହି ଶ୍ରୀମନ୍ଦିର ପରିସରରେ ହିଁ ଆରମ୍ଭ କରାଯାଇଛି। ଏବେ ନରେନ୍ଦ୍ର ସରୋବରର ପରିବେଶ ସବୁଦିନ ଭଳି ନୀରବ, ନିସ୍ତବ୍ଧ ଓ ଖାଁ ଖାଁ।
ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସମଗ୍ର ଭାରତ, ସମଗ୍ର ଦେଶ ପାଇଁ ଦେଇଛନ୍ତି ଏବଂ ପ୍ରତ୍ୟେକ ଧର୍ମ ପୀଠରେ, ଯେକୌଣସି ଧର୍ମ ସମ୍ପ୍ରଦାୟର ହେଉ ନା କ'ଣ, ପ୍ରତ୍ୟେକ ଧର୍ମ ପୀଠରେ କୌଣସି ବାହାର ଯାତ୍ରା ହେବ ନାହିଁ, ଭକ୍ତମାନଙ୍କର ସମାଗମ ହେଇପାରିବ ନାହିଁ।
3 ତାରିଖ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ନିଷେଧ।
ଆମ କୃଷିଭିତ୍ତିକ ଓଡ଼ିଶା ରାଜ୍ୟର ଚାଷୀ ଭାଇମାନେ ଭଲ ଫସଲ ହେବାର ପ୍ରାର୍ଥନା କରି ଏହି ଦିନ ଅଖିମୁଠି ଅନୁକୂଳ କରିଥାନ୍ତି। ନୂଆ ଗାମୁଛା ଓ ଧୋତି ଆଦି ପରିଧାନ କରିଥିବା ଚାଷୀ ଭାଇମାନେ ପରିବାରର ସଦସ୍ୟମାନଙ୍କ ସହ ଚାଷ ଜମିକୁ ଯାଇଥାନ୍ତି। ସେଠାରେ ଧୂପ, ଦୀପ, ଭୋଗ ଓ ପଣା ଆଦି ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରି ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥାନ୍ତି। ଏହାପରେ ଜମିକୁ ସାମାନ୍ୟ ଖୋଳାଯାଇ ଧାନ ବିହନ ଛିଞ୍ଚା ଯାଇଥାଏ। ଏହାକୁ ଅଖିମୁଠି ଅନୁକୂଳ ବୋଲି କୁହାଯାଏ। ଏବେ ରହିଥିବା କଟକଣା କାରଣରୁ ଚାଷୀ ଭାଇମାନେ ନିଜ ନିଜ ସୁବିଧାରେ ସାମାଜିକ ଦୂରତା ଆଦି ରକ୍ଷା କରି ଅଖିମୁଠି ଅନୁକୂଳ କରିଥିବାର ସୂଚନା ମିଳିଛି।
ମୋର ନାମ ସୁନୀଲ କୁମାର ଖଟେଇ। ମୋର ଘର ସମଗରା ଏବଂ ପୁରୀ ଜିଲ୍ଲାର ଅଧିବାସୀ ଅଟେ। ଏହି ପୂଜାଟି ଆମର ପୂର୍ବପୁରୁଷରୁ ରହିଛି। ଆମ ଜେଜେବାପା ଓ ତାଙ୍କ ପୂର୍ବପୁରୁଷ ଅମଳରୁ ଚାଲିଅଛି। ଏହା ଆମ ବାପାଙ୍କ ପରେ ମୁଁ ପୂଜା ପ୍ରଥମ ଥର କରୁଛି ଏବଂ ଏ ପୂଜା ଦ୍ୱାରା ଆମର ଭୂମି ଦେବତା ସନ୍ତୁଷ୍ଟ ହୁଅନ୍ତି। ଫଳରେ ଲକ୍ଷ୍ମୀ ମା ମଧ୍ୟ ଧାନ ଫସଲ ମଧ୍ୟ ଭଲ ହୋଇଥାଏ। ଏଇଟା ଆମ ପୂର୍ବପୁରୁଷ ଚାଲିଛି ଏବଂ ଏଇ ଅକ୍ଷୟ ତୃତୀୟା ଦିନ ଆମର ଧାନ ଫସଲର ପ୍ରଥମ ଧାନ ବୁଣା ବୁଣି କାର୍ଯ୍ୟ ଆରମ୍ଭ ହୋଇଥାଏ। ଯାହାଦ୍ୱାରା ଆମର ଧାନ ଫସଲ ଭଲ ହୋଇଥାଏ। ପ୍ରଥମେ ଆମେ ଲଙ୍ଗଳ ଲୁହା ମାଧ୍ୟମରେ ଭୂମିକୁ ଖୋଳିବା ଏବଂ ତାପରେ ଧାନ ବିହନକୁ ବୁଣିବା। ଫଳରେ ତାପରେ ଏମିତି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦ୍ୱାରା ପୂଜା କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବା ଆଉ।
ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରାଯିବାର ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଜିର ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଆଜି ଏକ ମହାନ ଦିବସ। ବିଶ୍ୱାସ କରାଯାଏ, ଆଜି ହେଉଛି ସତ୍ୟ ଯୁଗର ଆରମ୍ଭ ଦିବସ। ସେଥିପାଇଁ ଏହି ଦିବସକୁ ସମଗ୍ର ଉତ୍କଳରେ ପାରମ୍ପରିକ ରୀତିରେ ନିଷ୍ଠାର ସହିତ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଆଜିର ତିଥିରେ ବିଲରେ ଯଦି ବିହନ ବୁଣାଯାଏ ବା ଯାହାକୁ ଅଖିମୁଠି ବୋଲି କୁହାଯାଏ, ତେବେ ଗୋଟିଏ ବୁଣିଲେ କୋଟିଏ ଶସ୍ୟ ଉତ୍ପାଦନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି କୃଷି ପ୍ରଧାନ ରାଜ୍ୟ ଉତ୍କଳର ପୁରପଲ୍ଲୀରେ ରମଣୀମାନେ ଆଜି ଗଉଣୀ ଏବଂ ଟୋକେଇ ତାକୁ ଚିତ୍ର କରିଥାନ୍ତି ଏବଂ ସେଥିରେ ବିହନ ରଖିଥାନ୍ତି ଏବଂ ମହାଲକ୍ଷ୍ମୀକୁ ଡାକି କୃଷକ ଆଜି ହଳ ବଳଦ ଧରି ବିଲକୁ ଯାଆନ୍ତି ଏବଂ ଆଜି ବିହନ ବୁଣନ୍ତି ଏବଂ ହଳ ମଧ୍ୟ ଆଜି ଆରମ୍ଭ କରାଯାଏ। ଏବଂ ବିଶ୍ୱାସ ରହିଛି, ଆଜି ଯଦି ବିହନ ବୁଣାଯାଏ ଏବଂ ଆଜି ଯଦି ହଳ ଅନୁକୂଳ କରାଯାଏ, ତେବେ ଯେତେବେଳେ ଫସଲ ଅମଳ ହୁଏ ମାର୍ଗଶିର ମାସରେ, ସେତେବେଳେ ତାହା ଶତଗୁଣରେ ପରିଣତ ହୋଇଥାଏ। ସେଥିପାଇଁ ଆଜି ଅକ୍ଷିମୁଠି ପର୍ବ ସମଗ୍ର ଉତ୍କଳରେ ପାଳନ କରାଯାଉଛି।
ଅକ୍ଷୟ ତୃତୀୟା ଅବସରରେ ଗୃହସ୍ଥ ପରିବାରମାନଙ୍କରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମା ମାଉସୀମାନଙ୍କ ଦ୍ୱାରା ଘଡ଼ି ପତୁଲି ପୂଜା କରାଯାଇ ଶିଶୁ ଓ ବାଳକ ବାଳିକାମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ଏଥିପାଇଁ ପୂର୍ବରୁ ସହରର ବହୁ ପୂଜା ଦୋକାନରେ ମାଟିରେ ପ୍ରସ୍ତୁତ ଘଡ଼ି ପତୁଲି ବିକ୍ରି କରାଯାଇଥିଲା। ଘରକୁ କିଣି ଆଣିବା ପରେ ସେଥିରେ ପ୍ରଥମେ ଚୂନ ଲଗାଯାଇ ରଙ୍ଗରେ ସୁଦୃଶ୍ୟ ଚିତ୍ର ଅଙ୍କନ କରାଯାଏ। ସାଧାରଣତଃ ଘରର ମହିଳା ଓ ବାଳକ ବାଳିକାମାନେ ଘରେ ଥିବା ଅଳତା, ହଳଦୀ, ନୀଳ ଓ ଗେରୁଆ ଆଦି ଦ୍ୱାରା ଏହି ଚିତ୍ର ଅଙ୍କନ କରିଥାନ୍ତି। ଶ୍ରୀମନ୍ଦିରର କେତେକ ସେବକ ପରିବାରରେ ଅପେକ୍ଷାକୃତ ବଡ଼ ଆକାରର ଘଡ଼ି ଓ ପତୁଲିରେ ଚିତ୍ରକାରଙ୍କ ଦ୍ୱାରା ଚିତ୍ର ଅଙ୍କନ କରାଯାଇ ବିବାହିତା କନ୍ୟାମାନଙ୍କ ଘରକୁ ପଠାଯାଇଥାଏ। ଘରୁ ପତୁଲିମାନଙ୍କୁ ଚୁଡ଼ା ଭଜା ଓ ଚିନି ବା ଗୁଡ଼ର ଖଇ ଦ୍ୱାରା ପରିପୂର୍ଣ୍ଣ କରାଯାଇ ସେମାନଙ୍କ ଉପରେ ଖଣ୍ଡ ଘୋଡ଼ା, ପ୍ଲାଷ୍ଟିକ କଣ୍ଢେଇ, ଖେଳନା ଓ ପାଠ୍ୟୋପକରଣ ସମେତ ନଡ଼ିଆ, କଦଳୀ, ଆମ୍ବ, ସପେଟା, ତାଳ, ଲଙ୍କା ଆମ୍ବ ଓ ଗୋଲାପ ଜାମୁ ଆଦି ଫଳମୂଳ ରଖାଯାଇ ସନ୍ତାନ ସନ୍ତତିଙ୍କ ରକ୍ଷାକର୍ତ୍ରୀ ମା ଷଷ୍ଠୀ ବା ଷଠୀ ଦେବୀଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇଥାଏ। ପୂଜା ଚାଲିଥିବା ସମୟରେ ମା ମାଉସୀମାନଙ୍କ ହୁଳହୁଳି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହ ଓଡ଼ିଆ ସମାଜରେ ଥିବା ବାତ୍ସଲ୍ୟ ସ୍ନେହ ଓ ପ୍ରେମ ଭାବନା ଏଥିରୁ ପରିସ୍ଫୁଟିତ ହୋଇଉଠିଥିଲା। ପୂଜା ସରିବା ପରେ ଏହି ଘଡ଼ି ପୁତୁଲିଙ୍କୁ ନିକଟବର୍ତ୍ତୀ ଅଞ୍ଚଳର ବାଳକ ବାଳିକା ଓ ଶିଶୁମାନଙ୍କ ମଧ୍ୟରେ ବିତରଣ କରାଯାଇଥାଏ। ତେବେ କରୋନା ଜନିତ କଟକଣା ଓ ଦିନକୁ ଦିନ କମିଯାଉଥିବା ସନ୍ତାନ ସନ୍ତତିଙ୍କ ସଂଖ୍ୟା କାରଣରୁ ପୂର୍ବବର୍ଷମାନଙ୍କ ଭଳି ଘଡ଼ି ପତୁଲି ନେବା ନିମନ୍ତେ ଆଗ୍ରହୀ ପିଲାମାନଙ୍କ ଗହଳି ପରିଲକ୍ଷିତ ହୋଇନଥିଲା। ଓଡ଼ିଆ ସଂସ୍କୃତିର ନିଜସ୍ୱ ପର୍ବ ଅକ୍ଷୟ ତୃତୀୟାର ଘଡ଼ି ପତୁଲି ପୂଜାର ପରମ୍ପରା ସମ୍ପର୍କରେ ଜନୈକା ମାତାଙ୍କ ସମେତ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ସୁଶୀଳା ମହାପାତ୍ର। ଅକ୍ଷୟ ତୃତୀୟାଟା ହିନ୍ଦୁମାନଙ୍କ ପାଇଁ ବଡ଼ ପର୍ବ। ସେଥିରେ ଅକ୍ଷିମୁଠି ଅନୁକୂଳ କରାଯାଏ ଏବଂ ଘଡ଼ି ପଥୁଲି ବ୍ରାହ୍ମଣ ଘରମାନଙ୍କରେ ପୂଜା କରାଯାଏ। ଅଖଚକ ଅନୁକୂଳ ହୁଏ ଜଗନ୍ନାଥଙ୍କର। ଏମିତି ବିଭିନ୍ନ ପ୍ରକାର ସବୁ। ଅକ୍ଷି ତୃତୀୟାଟା ସବୁଠୁ ବଡ଼ ଦିନ, ଭଲ ଦିନ।
ସେଥିନେଇ ଅକ୍ଷୟ ତୃତୀୟା ପାଳନ ତୃତୀୟା କଲେ ଚାଷୀମାନଙ୍କ ଘରେ ଅକ୍ଷି ମୁଠି ଧାନ ସବୁ ଯାଏ ବିଲକୁ, ଆଉ ବ୍ରାହ୍ମଣ ଘରମାନଙ୍କରେ ଘଡ଼ି ପଥୁଲି ପୂଜା କରାଯାଏ, ଆଉ ଭଲ ମନ୍ଦ ପିଠାପଣା ଭଲ ମନ୍ଦ କରିକିରି ସବୁ ଖାଆନ୍ତି।
ମୁଁ ସସ୍ମିତା ମିଶ୍ର। ଅକ୍ଷୟ ତୃତୀୟା ହେଉଛି ଗୋଟେ ହିନ୍ଦୁ ଧର୍ମର ଗୋଟେ ଶୁଭ ଦିନ। ଏହି ଦିନ ଅକ୍ଷି ମୁଠି ଅନୁକୂଳ କରାଯାଏ। ସବୁ ଶୁଭ କାମ ହିନ୍ଦୁମାନେ ଏହି ଦିନ ଆରମ୍ଭ କରିଥାନ୍ତି। ଶୁଭ ଅନୁକୂଳ ହୁଏ ଆଉ ପ୍ରତ୍ୟେକ ଘରେ ଘରେ ଘଡ଼ି ପଥୁଲି ପୂଜା ହୁଏ। ଏହି ଦିନ ବ୍ରାହ୍ମଣ ପରିବାରରେ ଘଡ଼ି ପଥୁଲି ପୂଜା ହେଇଥାଏ। ଜଗନ୍ନାଥଙ୍କର ରଥ କାଠ ଏଇ ଦିନ ହିଁ ଅନୁକୂଳ ହେଇଥାଏ। ଘରର ଉନ୍ନତି ହୁଏ। ମା ଲକ୍ଷ୍ମୀଙ୍କର ପୂଜା ଏଇଟା। ଘରର ସବୁ ଉନ୍ନତି ହୁଏ ଏବଂ ଘରେ ଐଶ୍ୱର୍ଯ୍ୟ ଧନ ସମ୍ପଦ ହୋଇଥାଏ ବୋଲି ଆମେ ହିନ୍ଦୁମାନଙ୍କର ବିଶ୍ୱାସ ଥାଏ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିରେ ଯେଉଁ ପୁରୀ ଏବଂ ପୁରୀ ନିକଟବର୍ତ୍ତୀ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ପଞ୍ଚକୋଶୀ ରହିଛି, ଏହି ଗ୍ରାମମାନଙ୍କରେ ଏକ ସ୍ୱତନ୍ତ୍ର ପରମ୍ପରା ଅନୁଷ୍ଠିତ ହୋଇଥାଏ, ଘଡ଼ି ପତୁଲି ପୂଜା। ଏହି ଘଡ଼ି ପତୁଲି ପୂଜା ଏକ ସ୍ୱତନ୍ତ୍ର ପରମ୍ପରା। ଏହା ସମଗ୍ର ଓଡ଼ିଶାରେ ଦେଖାଯାଏ ନାହିଁ, କେତେକ ସ୍ଥାନରେ ଦେଖାଯାଏ। ତନ୍ମଧ୍ୟରୁ ପୁରୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ପୂଜାଟି ହୁଏ। ଏହି ପୂଜାଟି ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ମାଟିରେ ନିର୍ମାଣ କରାଯାଇଥିବା ଘଡ଼ି ଏବଂ ପତୁଲି, ୟାକୁ 5 ହଳ ହେଉ, 7 ହଳ ହେଉ, 21 ହଳ ହେଉ, ତାକୁ ଅଣାଯାଏ, ତାକୁ ଚିତ୍ର ବିଚିତ୍ର କରାଯାଏ ଏବଂ କେହି କେହି ସେଥିରେ ମୁଢ଼ି ବା ଚୁଡ଼ା ଭଜା ଇତ୍ୟାଦି ରଖିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଫଳମୂଳ ରହିଛି, ସେ ଫଳମୂଳ ମଧ୍ୟ ତା ଦେହରେ ଦିଆଯାଏ ଏବଂ ତାହାକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼େଇ ଦିଆଯାଇଥାଏ। ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିବା ପରେ ଏଇ ଯେଉଁ ଘଡ଼ି ଗୁଡ଼ିକୁ ପିଲାମାନଙ୍କୁ ବାଣ୍ଟି ଦିଆଯାଇଥାଏ। ବିଶ୍ୱାସ ରହିଛି, ଯଦି ଏହି ଦିନ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘଡ଼ି ପତୁଲିକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରି ପିଲାମାନଙ୍କୁ ବଣ୍ଟାଯାଏ, ତାହେଲେ ପରିବାରର ସୁଖ ସମୃଦ୍ଧି ଆସିବା ସହିତ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହୋଇଥାଏ।
କରୋନା କଟକଣା କାରଣରୁ ଶ୍ରୀମନ୍ଦିରର ପରିସରରେ ଚଳିତ ବର୍ଷ ଭିତର ଚନ୍ଦନଯାତ୍ରାର ଆୟୋଜନ କରାଯିବା ଏବଂ ରଥଖଳା ପରିବର୍ତ୍ତେ ଶ୍ରୀମନ୍ଦିରର ଆନନ୍ଦ ବଜାର ପରିସରରେ ରଥ ନିର୍ମାଣ ଅନୁକୂଳ କରାଯିବା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଶ୍ରୀମନ୍ଦିରର ପୁରୋହିତ ପଣ୍ଡିତ ପଦ୍ମନାଭ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଭୂतं ନବଘନ ରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେୟಂ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ଭିତରେ ତାଙ୍କର ରୀତିନୀତି, ଯାନି ଯାତ୍ରା, ପର୍ବପର୍ବାଣୀ ଏ କେଉଁ ଆବହମାନ କାଳରୁ ଗଢ଼ି ଆସିଛି। ଏ ଯେଉଁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମହାପ୍ରଭୁଙ୍କୁ ଅଧିଷ୍ଠିତ କରାଇ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏଇ ଯେଉଁ ପରମ ବ୍ରହ୍ମଙ୍କୁ ଆପଣ ଅଧିଷ୍ଠିତ କରାଇଲେ, ଏଇ ଯେଉଁ ପରମ ବ୍ରହ୍ମଙ୍କର ରୀତିନୀତି, ଯାନିଯାତ୍ରା, ପର୍ବପର୍ବାଣୀ କିପରି ଭାବେ ହେବ, ମୋତେ ସୁଚାରୁ ବୁଝାଇ ହୁଅନ୍ତୁ। ତାଙ୍କର ସଂକ୍ଷିପ୍ତ ସମୟରେ ବ୍ରହ୍ମାଦେବ ନାରଦଙ୍କୁ କୁହନ୍ତେ, ତନ୍ମଧ୍ୟରେ ସ୍ନାନ, ଶ୍ରୀଗୁଣ୍ଡିଚା, ଉତ୍ଥାପନ ଏବଂ ଚନ୍ଦନ, ଏ ଚାରୋଟି ଯାତ୍ରା ମୁଖ୍ୟ ଯାତ୍ରା ଭାବେ ଅନୁଷ୍ଠିତ ହେବାକୁ ଭଗବାନଙ୍କର ପ୍ରଥମ ବାଣୀରେ ଥିଲା। ତାର କୌଣସି ପାରିପାର୍ଶ୍ୱିକ ପରିସ୍ଥିତି ବା କୌଣସି ପରିସ୍ଥିତି ନାହିଁ, ମୁଁ କହିପାରୁନାହିଁ। ଇଏ ଯାହାକି ମୋର ବାବା, ମୋର ଜେଜେବାବା, ତାଙ୍କ ବାବାଙ୍କ ଠାରୁ ମଧ୍ୟ ଏଭଳି ଆମେ ଶୁଣିନଥିଲୁ, ଯେଉଁଟା ଆଜି ସେଟା ଆମେ ଆଖିରେ ଦେଖିଲୁ। ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ଭାବେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଆଗ ପ୍ରଥମ କଥା, ତା ନାଁ ହେଉଛି ବାହାର ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଲା, ଯେଉଁଟାକି ଜଳକ୍ରୀଡ଼ା ମଣ୍ଡପ। ସେ ଜଳକ୍ରୀଡ଼ା ମଣ୍ଡପ ଠାରେ ବହୁତ ପ୍ରସ୍ତୁତ ଭାବେ ସ୍ୱତନ୍ତ୍ର ଭାବେ ରାମକୃଷ୍ଣଙ୍କ ପାଇଁ ଆଉ ଗୋଟିଏ କୁଣ୍ଡ ହୋଇଛି। ପଞ୍ଚୁପାଣ୍ଡବଙ୍କ ପାଇଁ ଯେଉଁଠି ଝୁଲଣ ମୁଣ୍ଡିରେ ଆପଣ ପ୍ରହ୍ଲାଦ ଜଗା ବସନ୍ତି, ସେଠି ପଞ୍ଚୁପାଣ୍ଡବ ପାଇଁ ଗୋଟିଏ କୁଣ୍ଡ ହୋଇଛି। ଏବଂ ଜଳକ୍ରୀଡ଼ା ମଣ୍ଡପରେ ସେଠି ଯେଉଁ ମଣ୍ଡପଟିଏ ଥିଲା, ସେଇଟା 2 ଜଣ ଠାକୁର ବସିଲା ଭଳିଆ, ଏନେ ବର୍ତ୍ତମାନ 3 ଜଣ ଠାକୁର ବୁଡ଼ିଲା ଭଳିଆ ତା ଭିତରେ ମଧ୍ୟ କୁଣ୍ଡଟାକୁ ତିଆରି କରାଯାଇଛି। ଏବଂ ତାଙ୍କ ଆସନ ସ୍ୱତନ୍ତ୍ର ହେଇଛି, ଏଙ୍କ ଆସନ ସ୍ୱତନ୍ତ୍ର ହେଇଛି। ଦିଅଁମାନଙ୍କ ସାଙ୍ଗରେ ଅକ୍ଷୟ ତୃତୀୟାରେ ଦିଅଁମାନଙ୍କ ସାଙ୍ଗରେ ଆଜ୍ଞାମାଳ ଆସିଥାଏ। ଆଜି କିନ୍ତୁ ଦିଅଁମାନେ ଆଗ ପଳେଇ ଆସିଲେ ଏବଂ ଆଜ୍ଞାମାଳ ସେପାରେଟ୍ ଭାବେ ଆସିଲା। ଆଜ୍ଞାମାଳ ଆସିକିରି ବର୍ତ୍ତମାନ ରଥ ଅନୁକୂଳ ଦିଆ ସାରି ରଥ ଅନୁକୂଳ କାର୍ଯ୍ୟ ଚାଲିଛି। ସେପଟେ ମହାପ୍ରଭୁମାନେ ପହଞ୍ଚି ଜଳ ଲାଗି ହେଉଛନ୍ତି। ଜଳ ଲାଗି ସରିଲା ପରେ ଚାପ ସଦୃଶ, ଯେଉଁଟା ଚାପ ବୋଲି ଭାବୁଛନ୍ତି, ଚାପ ସଦୃଶ ଏଠି 3ଟି ଡଙ୍ଗା ତିଆରି କରାଯାଇଛି। 2ଟି ଡଙ୍ଗାରେ ମହାପ୍ରଭୁମାନେ ବସିବେ। ସେଠି ବିରିଆ ମଣେଇଟା ସରିବ। ସରିଲା ପରେ ସେମାନେ ଚନ୍ଦନ ମଣ୍ଡପକୁ ବିଜେ କରିବେ।
ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ରଥତ୍ରୟର ମଧ୍ୟ ଆଜି ରଥ ନିର୍ମାଣର ମଧ୍ୟ ଅୟମାରମ୍ଭ। ଆଜି ଦେଖୁଛନ୍ତି ଆପଣ ବଡ଼ଦାଣ୍ଡ ଶ୍ରୀମନ୍ଦିର। ଆଜି ସବୁ ଆଜି ପବିତ୍ର ଚନ୍ଦନ ଯାତ୍ରା। ଆଜି ଯାହା ହେଇଛି ତାହା ପୂର୍ବରୁ କେବେ କେହି ଦେଖିନଥିଲେ ବି ଭାବିନଥିଲେ। ମହାପ୍ରଭୁଙ୍କର ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସେବା ପୂଜା କୌଣସି ପ୍ରକାର ବିଧି ବିଧାନରେ ତ୍ରୁଟି ହୋଇନାହିଁ। ସମସ୍ତ ନୀତି ଚନ୍ଦନ ସର୍ବାଙ୍ଗ ଚନ୍ଦନ ନାଗି, ଚନ୍ଦନ ନାଗି ବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ଜାତ ଭୋଗ, ମହାପ୍ରଭୁଙ୍କର ଚନ୍ଦନକୁ ବିଜେ ଏବଂ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପ ପାଖରେ ମହାପ୍ରଭୁ ବର୍ତ୍ତମାନ ଚାପ ଖେଳୁଛନ୍ତି। ତ ଏହିପରି ଭାବରେ ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା ଏବଂ ରଥତ୍ରୟ କାଠ ମଧ୍ୟ ଆପଣଙ୍କର ରଥ ଅନୁକୂଳ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ରଥତ୍ରୟର ମଧ୍ୟ ଅନୁକୂଳ ମଧ୍ୟ ଅୟମାରମ୍ଭ ହୋଇଛି ଶ୍ରୀମନ୍ଦିରର ବେଢ଼ା ଭିତରେ। ତେଣୁ ମହାପ୍ରଭୁଙ୍କର ବେଢ଼ା ଭିତରେ ପ୍ରତୀକାତ୍ମିକ ଚାପ, ପ୍ରତୀକାତ୍ମିକ ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର କୁଣ୍ଡ ମଧ୍ୟ ତିଆରି ହେଇଛି। ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ରାମକୃଷ୍ଣ ବେଦୀ ଭାଇଙ୍କ ପାଇଁ ସ୍ୱତନ୍ତ୍ର ନୂଆ କୁଣ୍ଡ ତିଆରି ହେଇଛି। ପଞ୍ଚପାଣ୍ଡବ ପାଇଁ ନୂଆ କୁଣ୍ଡ ତିଆରି ହେଇଛି। ଏହିପରି ଭାବରେ ମହାପ୍ରଭୁ ଜଳବିଜେ କରିବେ, ଜଳକ୍ରୀଡ଼ା କରିବେ। ତତପରେ ଜଳକ୍ରୀଡ଼ା କରି ଉଠି ବେଶ ଶୃଙ୍ଗାର ହୋଇ ମାଣ୍ଡୁଅ ଭୋଗ ହୋଇ ପୁନର୍ବାର ପାଲିକିରେ ବିରାଜମାନ କରି, ବିମାନରେ ବିରାଜମାନ କରି ପୁନର୍ବାର ପରେ ଶ୍ରୀ ଦକ୍ଷିଣ ଘରକୁ ଫେରିବେ। ଏହି ପ୍ରକାର ବିଧିବିଧାନର ସହିତ ଏ ଅପୂର୍ବ ରଥଯାତ୍ରାର ଅନୁକୂଳ ଏବଂ ଅକ୍ଷୟ ତୃତୀୟା, ଏହା ଏକ ଅଭୁଲା ସ୍ମୃତି, ଏକ ଅବିସ୍ମରଣୀୟ ସ୍ମୃତି। ଏପରି କେବେ କେହି ଦେଖିନଥିଲେ, କେବେ ହେଇନଥିଲା। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ସେବା ପୂଜାରେ କୌଣସି ତ୍ରୁଟି ହେଇନାହିଁ। ଜୟ ଜଗନ୍ନାଥ।
ଭକ୍ତଙ୍କ ଆଗରେ ଏହା ହେଉଛି ଶ୍ରୀମନ୍ଦିରର ପୁରୋହିତ ପଦ୍ମନାଭ ମହାପାତ୍ର। ପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେଲା। ରଥ ଅନୁକୂଳ କାର୍ଯ୍ୟ ସରିବା ପରେ ଇନ୍ଦ୍ରଦେବ ମଧ୍ୟ ଶାନ୍ତି ଜଳ ବର୍ଷା କଲେ। ତେଣୁ ଦେଉଳ ପୁରୋହିତ ଆଶା କରୁଛି, ପ୍ରଭୁଙ୍କର ଆଗାମୀ ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହିତ ଭଲ ଭାବରେ ସମାହିତ ହେଉ, ସଂସାରର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ। ରଥ ପାଖରେ ଯେଉଁଭଳି ଭାବରେ ମନ୍ଦିରର ନୀତି ହୁଏ ପଦଯାଗ ପଦ୍ଧତିରେ, ସେଇଭଳି ଭାବରେ ରଥର ଅନୁକୂଳ ବିଧି କରାଗଲା। ପୂଜା ପଣ୍ଡାମାନେ ତିନୋଟି ଆଜ୍ଞାମାଳ ଆଣି ସ୍ଥାପନ କଲେ। ତାପରେ ଦେଉଳ ପୁରୋହିତ ତିନି ରଥର କାଠ ଦେହରେ ପୂଜା କଲେ। ଆପଣଙ୍କର ପ୍ରଥମେ ଜଳ, ପୁଷ୍ପ, ଗନ୍ଧ ପୁଷ୍ପ ଦେଇ, ତାପରେ ଦେଇ କାଠ କୁରାଢ଼ୀରେ ତାକୁ ତିନିଥର ଲେଖାଏଁ ସ୍ପର୍ଶ କରି ପ୍ରତି ରଥ କାଠକୁ ଅନୁକୂଳ କଲେ।
ଏଇଟା ଆମ ମୁଁ ଯେତିକି ବର୍ଷ ହେଲା କାମ କଲିଣି, ଏଇଟା ଆମର ପ୍ରଥମ ଅନୁଭୂତି।
କୌଣସି
ଅନୁକୂଳ ଶ୍ରୀମନ୍ଦିର ତାଙ୍କ ମେଘନାଦ ପାଚେରୀ ଭିତରେ କରାଯାଇଛି। ଆମର ଚାହାଣୀ ମଣ୍ଡପ ସାମ୍ନାରେ ତିନୋଟି କାଠ ପକାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମ ଆପଣଙ୍କ ଆଜ୍ଞାମାଳ ବିଜୟ କରିବା ପରେ ଆମେ ସବୁ ବ୍ରାହ୍ମଣ ପୁରୋହିତମାନେ ସବୁ ଅନୁକୂଳ କଲେ। ତାପରେ ଆମ ମନ୍ଦିରରେ ଶାଢ଼ୀ ବନ୍ଧା ହେଲା। ଶାଢ଼ୀ ଆମ 10 ଜଣ ବିଶ୍ୱକର୍ମା ମନ୍ଦିର ଶାଢ଼ୀ ବନ୍ଧା ପରେ ଆମେ ସବୁ 10 ଜଣ ବିଶ୍ୱକର୍ମା ଅନୁକୂଳ ସମ୍ପନ୍ନ କଲୁ। ତାପରେ ମାଳ ନେଇକରି ଆମେ
ଆଉ କିଭଳି ନୀତିକାନ୍ତି?
ୟା ପରେ ଆମର ରଥ କାମ କାଲିଠୁ ହେବ ନାହିଁ, ରଥ କାର୍ଯ୍ୟ ବନ୍ଦ ରହିବ। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି। 3 ତାରିଖ ପରେ ରଥ କାର୍ଯ୍ୟ ହେବ ବୋଲି ସୂଚନା ଦିଆଯାଉଥିଲେ ମଧ୍ୟ ରଥ କାର୍ଯ୍ୟ ହେବ କି ନାହିଁ ତା ମନରେ ସନ୍ଦେହ ରହିଛି। କିନ୍ତୁ ପ୍ରଭୁଙ୍କ କୃପାରୁ ଯଦି ରଥ କାର୍ଯ୍ୟ ହୁଏ, ଆମେ ବହୁତ ଖୁସି। କିନ୍ତୁ ଆମର ଗୋଟିଏ କଥା ହେଉଛି ଯେ ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ପରେ ବନ୍ଦ ହେବା କଥା ନୁହେଁ, ଯାହା ହେଲେ ମଧ୍ୟ ଶଙ୍ଖ ବାଜିବା କଥା। କିନ୍ତୁ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମ ରଥ କାର୍ଯ୍ୟ କାଲିଠୁ ବନ୍ଦ ରହିବ। 3 ତାରିଖ ପରେ ଯାହା ପ୍ରଭୁ କରିବେ, ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେ ନିର୍ଦ୍ଦେଶ ମାନି କାମ କରିବୁ।
ରଥ ନିର୍ମାଣ ଅନୁକୂଳ ହେବା ସମୟରେ ନୀଳଚକ୍ର ଉପରେ ଥିବା ଶ୍ରୀ ପତିତପାବନ ବାନାରେ ଗୋଟିଏ ଚିଲ ବସି ରହିଥିବା ସେଠାରେ ଆଲୋଚନାର ବିଷୟ ପାଲଟିଥିଲା। ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନ ଖୋଲିବ ଓ ଅନ୍ୟ ଦୋକାନଗୁଡ଼ିକ ମଇ 3 ତାରିଖ ଲକଡାଉନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ରବିବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି ଘୋଷଣା ପରେ ଦୋକାନ ଖୋଲିବା ଓ ନ ଖୋଲିବା ସମ୍ପର୍କରେ ଚାଲିଥିବା ଆଲୋଚନାର ଆପାତତଃ ଅନ୍ତ ଘଟିଛି।
କୋଭିଡ-19 ମହାମାରୀର ମୁକାବିଲା କରିବାରେ ଏଇ ମାସରୁ ବେଶୀ ହେଲା ଲକଡାଉନ୍ ପିରିୟଡ଼ରେ ପୁରୀବାସୀ ଯେଉଁ ସହଯୋଗ କରିଛନ୍ତି ପ୍ରଶାସନକୁ और ନ୍ୟାସନାଲ୍ କଲ୍କୁ, ଷ୍ଟେଟ୍ କଲ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ପୁରୀ ଆପଣ ସମସ୍ତେ ଯେମିତି ଜାଣନ୍ତି, ସବୁବେଳେ ଆଗେ ରହିଛି ଡିସିଜନରେ। ଭଲେ ପ୍ରଭୁଙ୍କର ମନ୍ଦିରର ଭକ୍ତ ଲୋକଙ୍କ ପାଇଁ ଦର୍ଶନ ବନ୍ଦ କରିବାର ଡିସିଜନ୍ ରହୁ କି ଆମର ଜାତୀୟ ରାଜପଥରୁ ଗାଡ଼ି ରୋକିବାର ଡିସିଜନ୍ ରହୁ କି ଆମର ହୋଟେଲ ଖାଲି କରାଇବାର ଡିସିଜନ୍ ରହୁ, ସବୁବେଳେ ଆମେ ଷ୍ଟେପ୍ ଫାର୍ଷ୍ଟ ନେଇଛୁ। और ଏବେ ଯେଉଁ recent instruction Government of India ତରଫରୁ ଯେଉଁ ଆସିଲା ସପ୍ସକୁ ଓପନ୍ କରିବା ପାଇଁ, ମୁଁ କ୍ଲିୟର କହିବାକୁ ଚାହିଁବି, ଆମର ଲୋକହିତ ପାଇଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୋକାନ, ତାକୁ ଛାଡ଼ିକରି और कोई ବି ଟାଇପ୍ର ଦୋକାନ ନୂଆ ଓପନ୍ କରିବୁନି। और जो ବି ଦୋକାନୀ ଅଛନ୍ତି, ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନ୍କୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟ ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ୍ और ସବୁ ଦୋକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଏ ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନ୍ରେ ପୁରୀର ଏକ୍ଜାମ୍ପଲ୍କୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୋକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୋକାନ ବନ୍ଦ ରହିବ और ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ରହିବ। ମୁଁ ପୁନଃ ସମସ୍ତଙ୍କୁ ନିବେଦନ କରିବି, ଅତ୍ୟାବଶ୍ୟକ ସାମାନ ପାଇଁ, ସର୍ଭିସ୍ ପାଇଁ ହିଁ ଘରୁ ବାହାରନ୍ତୁ और नहीं ତ ଘରେ ରହନ୍ତୁ। और ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିକରି ବାହାରିବେ। ବିନା ମାସ୍କରେ ବାହାରିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ପୁରୀ ସହରାଞ୍ଚଳରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଏଣିକି ବହୁ ଅଧିକ ଜୋରିମାନା ଗଣିବାକୁ ପଡ଼ିବ। ଏହା ସମେତ ମାସ୍କ ବା ଗାମୁଛା ବ୍ୟବହାର ନ କରିବା ଓ ଘର ଏବଂ ଦୋକାନରେ ଆବର୍ଜନା ସ୍ୱଚ୍ଛ ସବାରିକୁ ନ ଦେଲେ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଶ୍ରୀ ସିଂ ଘୋଷଣା କରିଛନ୍ତି।
19 ମହାମାରୀର ମୁକାବିଲା ପାଇଁ ଆମେ ସମସ୍ତ ଲକଡାଉନ୍ ପିରିୟଡ଼ରେ ଘରେ ଅଛୁ। ସମସ୍ତ ପୁରୀ ଜିଲ୍ଲାର ସହରବାସୀଙ୍କୁ ମୋର ଏକ ବିଶେଷ ନିବେଦନ, ତିନି ଜିନିଷ ମାନିବା ପାଇଁ और ସେଟା ଆମ ସମସ୍ତଙ୍କର ଇଣ୍ଟରେଷ୍ଟରେ, ମହାମାରୀର ମୁକାବିଲା ପାଇଁ और ବାକି ବି ନର୍ମାଲ ରୋଗର ମୁକାବିଲା ପାଇଁ, ସହରକୁ ଠିକ୍ କରିବା ପାଇଁ। ପ୍ରଥମ, ଆପଣଙ୍କର ଘରର କଚରା କି ଅଫିସର କଚରା କି ଇନଷ୍ଟିଚ୍ୟୁଟ୍ର କଚରା କି ଦୋକାନର କଚରା ନିଶ୍ଚୟ ଆପଣ ସ୍ୱଚ୍ଛ ସବାରିକୁ ଦେବା କଥା। और ଏଇ ଆସନ୍ତା ମାସ ପରେ ଆମେ ମଇ ମାସରେ जो ବି ଘରରୁ ବାହାରେ, ଗଲିରେ କି ଡ୍ରେନ୍ରେ ୟା ଅଫିସରୁ ବାହାରେ କି ଆପଣଙ୍କର ସଂସ୍ଥାରୁ ବାହାରେ, ଦୋକାନରୁ ବାହାରେ ଯଦି ସ୍ୱଚ୍ଛ ସବାରିକୁ କଚରା ଦେବେନି, ଆମେ ହେଭି ଫାଇନ୍ କରିବାକୁ ଯାଉଛୁ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ମାସ୍କ ପିନ୍ଧିକରି ଘରରୁ ବାହାରିବାର ଅଛି। ବିନା ମାସ୍କ ପିନ୍ଧିକରି ବାହାରିଲେ ନିଶ୍ଚୟ ଆମେ ଫାଇନ୍ କରିବୁ। ତୃତୀୟ ଜିନିଷ, ଛେପ ପକାଇବାଟା ବ୍ୟାନ୍ ହେଇଛି और ପବ୍ଲିକ ପ୍ଲେସ୍ରେ जो ବି ଛେପ ପକାଇବା ବେଳେ ଧରାଯିବ, ତାଙ୍କର ବି ହେଭି ଫାଇନ୍ କରାଯିବ। ଏଇ ତିନି ଜିନିଷ ଆପଣ ସମସ୍ତେ ସହଯୋଗ କଲେ ଆମେ ସମସ୍ତ ସୁନ୍ଦର ସହର ଗଢ଼ି ପାରିବୁ और ମହାମାରୀର ଭଲରେ ମୁକାବିଲା କରିପାରିବୁ।
ଅପ୍ରେଲ 26 ତାରିଖ ରବିବାର ବୈଶାଖ ଶୁକ୍ଳ ତୃତୀୟା ବା ପବିତ୍ର ଅକ୍ଷୟ ତୃତୀୟାର ପ୍ରତ୍ୟୁଷ 5ଟା 19 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ରବିବାର ଦିନ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ତିଥି ଅବସରରେ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ତିନି ରଥ ନିର୍ମାଣର ଶୁଭ ଅନୁକୂଳ ଶ୍ରୀମନ୍ଦିର ପରିସରରେ ସମ୍ପନ୍ନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ବଡ଼ଦାଣ୍ଡସ୍ଥିତ ଶ୍ରୀନଅର ସମ୍ମୁଖରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ଜନିତ କଟକଣା କାରଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ପରିସରରେ ରଥ ନିର୍ମାଣ ଅନୁକୂଳ କରାଯାଇଛି। ପୂର୍ବାହ୍ନରେ ଭୋଇ ସେବକମାନେ ତିନି ଖଣ୍ଡ ଧଉରା କାଠ ଉତ୍ତର ଦ୍ୱାରପଟେ ଶ୍ରୀମନ୍ଦିର ଭିତରକୁ ନେଇ ଆନନ୍ଦ ବଜାରର ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବା ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ଓ ଶ୍ରୀଜୀଉମାନଙ୍କ ନକ୍ଷତ୍ର ବନ୍ଦାପନା ଉତ୍ତାରେ ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ନେଇ ତିନି ଜଣ ପୂଜାପଣ୍ଡା ସାମନ୍ତ ପୂର୍ବରୁ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଧ୍ୟରେ ରଖାଯାଇଥିବା 12 ଫୁଟିଆ ତିନୋଟି ଧଉରା କାଠ ନିକଟରେ ରଖିଥିଲେ। ଶ୍ରୀମନ୍ଦିରର ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନପାଗ ପଦ୍ଧତିରେ ଯଜ୍ଞ ସମ୍ପନ୍ନ କରି ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରିବା ପରେ କାଠଗୁଡ଼ିକରେ ଆଜ୍ଞାମାଳ ଲାଗି କରାଯାଇଥିଲା। ପରେ ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶଶାଙ୍କ ଶେଖର ମହାପାତ୍ର ଓ ବିଶ୍ୱଜିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପାରମ୍ପରିକ ବିଧିବିଧାନ ଅନୁସାରେ ସୁବାସିତ ଜଳ, ସୁଗନ୍ଧ ପୁଷ୍ପ ଓ ଘିଅ ଆଦି ସମେତ ସୁନା ଓ ରୂପା କୁରାଢ଼ୀର ପୂଜା ସହ ତିନୋଟି କାଠକୁ ସଂସ୍କାର କରିଥିଲେ। ପରେ ତିନି ରଥର ମୁଖ୍ୟ ମହାରଣାମାନେ ଶାଢ଼ୀ ବନ୍ଧାଇବା ସହ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସମ୍ପନ୍ନ ହୋଇଥିଲା। କରୋନା ଜନିତ ସାମାଜିକ ଦୂରତା ରକ୍ଷା କଟକଣା କାରଣରୁ ସୀମିତ ସେବକ ଏବଂ ଅଧିକାରୀମାନଙ୍କ ଉପସ୍ଥିତିରେ ରଥ ନିର୍ମାଣର ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ମଇ 3 ତାରିଖରେ ଲକଡାଉନ ଖୋଲିବା ପରେ ରଥ ନିର୍ମାଣ ଓ ରଥଯାତ୍ରା ସମ୍ପର୍କରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯିବ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱର ମଙ୍ଗଳ କାମନା କରି ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ସହ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ଦାସଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ଓ ହୋମ ଆଦିର ଆୟୋଜନ କରାଯାଇଥିଲା।
ଓମ୍ ପ୍ରାଣାୟ ସ୍ୱାହା ସ୍ୱାପ୍ୟାନାୟ ସ୍ୱାହା ଜ୍ଞାନାୟ ଧର୍ମାୟ ସ୍ୱାଧ୍ୟାୟ ଓମ୍ ଭୂର୍ଭୁବଃ
ପୁରୀବାସୀଙ୍କ ସ୍ୱପ୍ନ ସାକାର ହୋଇଛି। କେନ୍ଦ୍ର ସରକାର ପୁରୀବାସୀଙ୍କ ଆଶାକୁ ପୂରଣ କରିଛନ୍ତି। ଶେଷରେ ପୁରୀସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନକୁ ସରକାର ପ୍ରଥମ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ତତ୍ସହିତ ଏହି ସଂସ୍ଥାନର ଅଧୀନରେ ଥିବା ଦେଶର ପ୍ରମୁଖ 12ଟି ପରିସରକୁ ନୂତନ ଭାବେ ଗଢ଼ାଯାଇଛି। ସେଥିରେ ପୁରୀର ସଦାଶିବ ପରିସରକୁ ମଧ୍ୟ ସାମିଲ କରାଯାଇଛି। ସଦାଶିବ ପରିସରର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଖଗେଶ୍ୱର ମିଶ୍ରଙ୍କୁ ପରିସରର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ସେ ବିଧିବଦ୍ଧ ଭାବେ ଆସନ୍ତା 30 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାଯାଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।